ମୁଁ ଆପଣଙ୍କୁ ଗୋଟେ ଭଲ ଟପିକ୍ ଆପଣ ଆଣିଛନ୍ତି। ମନ୍ତ୍ରୀ ମହୋଦୟ ଯେଉଁ କଥା କହିଛନ୍ତି, ମୁଁ ଭାବୁଛି ସେ ଅର୍ଦ୍ଧ ସତ୍ୟ କହିଛନ୍ତି। ତାଙ୍କ ପାଖରେ କୌଣସି ଷ୍ଟଡି ରିପୋର୍ଟ ନଥିଲା ଭଳିଆ ଲାଗୁଛି, କାରଣ ନିଜ ମନରୁ ସେ କଥା କହିଛନ୍ତି। ଯେଉଁ ପୋଲିସ ଏବଂ ଓକିଲ ଦୁଇ ଜଣଙ୍କ କଥା କହିଛନ୍ତି, ବୋଧେ ଆଇନ ବ୍ୟବସ୍ଥା ବିଷୟରେ ମନ୍ତ୍ରୀ ମହୋଦୟଙ୍କର ଧାରଣା ସଠିକ ଧାରଣା ଅଛି ବୋଲି ମୁଁ କାହିଁ ମନେ କରୁନାହିଁ। କାହିଁକି ନା ଯେକୌଣସି ଅପରାଧିକ ମାମଲା ବା କ୍ରିମିନାଲ କେସ୍ରେ ଓକିଲମାନଙ୍କର କିଛି ଭୂମିକା ନଥାଏ ଆଜ୍ଞା। ସବୁବେଳେ କେସ୍ ରେଜିଷ୍ଟ୍ରେସନ କରିବା, ତଦନ୍ତ କରିବା, ତାର ଚାର୍ଜସିଟ୍ ଦେବା, ଇଏ ସମସ୍ତ ଦାୟିତ୍ୱ ହେଉଛି ପୋଲିସର। ଓକିଲମାନେ କେବଳ କୋର୍ଟରେ କେସ୍ କଣ୍ଡକ୍ଟ କରନ୍ତି। ଯାହା ଆମର ପୋଲିସ ମହୋଦୟ ଜଣେ ଅଛନ୍ତି ଆମ ସହିତ ପ୍ୟାନେଲରେ, ଯାହା କହୁଥିଲେ ଯେ ପୋଲିସର କିଛି ଭୂମିକା ନାହିଁ, ସେଟା ସେ ଭୁଲ କଥା କହୁଛନ୍ତି। ଯେକୌଣସି ତଦନ୍ତରେ ପୋଲିସ ହେଉଛି ମୁଖ୍ୟ ଭୂମିକା। ଓ ଆଜ୍ଞା, ତାହେଲେ ତାଙ୍କର ମଧ୍ୟ ଆଇନ ବିଷୟରେ କିଛି ଧାରଣା ଥିଲା ଭଳିଆ ମୋତେ ଲାଗୁନାହିଁ। କାହିଁକି ନା ତଦନ୍ତ, କେସ୍ ରେଜିଷ୍ଟ୍ରେସନ ଏବଂ ଚାର୍ଜସିଟ୍ କୋର୍ଟକୁ ଗଲା ପର୍ଯ୍ୟନ୍ତ ଓକିଲଙ୍କର କୌଣସି ସେଥିରେ ଭୂମିକା ଆଦୌ ନାହିଁ, ସେଟା ସେ ଜାଣିବା ଦରକାର। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ଯେକୌଣସି ତଦନ୍ତ ହେବ, ସେଠି କୋର୍ଟ ମଧ୍ୟ ସେଥିରେ ଇଣ୍ଟରଫିୟର କରିପାରିବେ ନାହିଁ, କୋର୍ଟ ହସ୍ତକ୍ଷେପ କରିପାରିବେ ନାହିଁ। କାହିଁକି ନା ତଦନ୍ତ ହେଉଛି ପୋଲିସର ଏକଚାଟିଆ କାରବାର, ଏକଚାଟିଆ ତାଙ୍କ ପୋଲିସ ଅଧୀନରେ ଅଛି। ଯୋଉ ଟଙ୍କା ଯାଏ ସେଟା କାହା ବେସିସରେ ଯାଏ? ତଦନ୍ତ ଆଉ ଚାର୍ଜସିଟ୍ ହେଲା ପରେ ଯାଏ। ସେଇଟାକୁ କିଏ କରିଥାଏ? ସେଟାକୁ ଓକିଲ କରିନଥାଏ। ତାଙ୍କର ଧାରଣା ନାହିଁ, ସେ ଜାଣିବା ଆଜ୍ଞା। ଯେକୌଣସି କଥା ଶିଖିବାକୁ ଚେଷ୍ଟା କରନ୍ତୁ, ନ ଜାଣିକି ତଥ୍ୟ ନଥାଇକି ବା ଆଇନ ବିଷୟରେ ଧାରଣା ନଥାଇ କୁହନ୍ତୁ ନାହିଁ। ଏଠି ଲୋକ ଦେଖୁଛନ୍ତି ଆପଣଙ୍କ କଥାଟା। ମୁଁ ସେ ପୋଲିସ ମହୋଦୟଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ସତର୍କ କରିଦେଉଛି, ସେମାନଙ୍କ ପାଖରେ କିଛି ତଥ୍ୟ ନଥାଇ, ଆଇନ ବିଷୟରେ ଧାରଣା ନଥାଇ ସେମାନେ ଓକିଲଙ୍କ ବିଷୟରେ ଏଭଳି ମତାମତ ଦେଇ ଗୋଟେ ଦ୍ୱନ୍ଦ୍ୱକୁ ସେମାନେ ଆହ୍ୱାନ କରନ୍ତୁ ନାହିଁ। ଏଇଟା ବହୁତ ଅସୁବିଧା କଥା। ଓକିଲର କାମ ହେଉଛି କେସ୍ କଣ୍ଡକ୍ଟ କରିବା ଏବଂ ସମସ୍ତ ଦାୟିତ୍ୱ ହେଉଛି ପୋଲିସର। ତଦନ୍ତ କରି ପୋଲିସ ଯେତେବେଳେ ରିପୋର୍ଟ ଦିଏ ଘଟଣାର ସତ ମିଛ, ତାପରେ ଯାଇ କେସ୍ ଚାଲେ, କିଏ ଟଙ୍କା ପାଏ ବା କିଏ ଦଣ୍ଡ ପାଏ, ଏବଂ ସମସ୍ତ ନିର୍ଭର କରେ ପୋଲିସ ଉପରେ। ସେଇ କଥାଟା ତାଙ୍କର ଧାରଣା ନାହିଁ କିମ୍ବା ସେ ସେଟାକୁ ଗୋଳେଇବାକୁ ଚାହୁଁଛନ୍ତି। ଧାରଣା ନାହିଁ ବୋଲି ମୁଁ କହିବା ଅପେକ୍ଷା ସେ ଗୋଳେଇବାକୁ ଚାହୁଁଛନ୍ତି କଥାଟାକୁ, ପୋଲିସକୁ ଦୋଷମୁକ୍ତ କରିବା ପାଇଁ। ନିଶ୍ଚିତ ହଁ ଆସିବ ଦାୟିତ୍ୱ, ସେଟାକୁ କେହି ମନା କରୁନାହିଁ। କିନ୍ତୁ ପୋଲିସ ଯୋଉ ଭାବରେ ଚାର୍ଜସିଟ୍ କରିଥାଏ, ଯୋଉ ଭାବରେ ତଥ୍ୟ ସଂଗ୍ରହ କରିଥାଏ, ଇନଭେଷ୍ଟିଗେସନ କରିଥାଏ, ତାରି ଉପରେ ହିଁ ସବୁ କଥା ନିର୍ଭର କରେ। ସେ ହେଉଛି ମୂଳ। ଦେଖନ୍ତୁ, କ୍ରିମିନାଲ କେସର ସବୁଠୁ ମୂଳ ହେଉଛି ତାର ଇନଭେଷ୍ଟିଗେସନ। ତେଣୁ ପୋଲିସ ଯୋଉ ଭାବରେ ଦେଇଥିବ, ଘଟଣାକୁ ସତ୍ୟ ଦେଖେଇଦେବ, ସେଇଭଳି ଭାବରେ ହିଁ ଟ୍ରାଏଲ ବେସ୍ କରିବ। ଏଇ କଥା ଯଦି ମନ୍ତ୍ରୀ କହିଛନ୍ତି, ତାହେଲେ ମନ୍ତ୍ରୀଙ୍କ ପାଖରେ ତଥ୍ୟ ରିପୋର୍ଟ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ହେଇଛି ଯଦି ପୋଲିସ ବିରୁଦ୍ଧରେ ଆକ୍ସନ କିଛି ନେଇଛନ୍ତି କି ମନ୍ତ୍ରୀ? ରାଜ୍ୟ ସରକାରଙ୍କ ଅଧୀନରେ ସବୁବେଳେ ପୋଲିସ ଥାଏ। ମନ୍ତ୍ରୀ ଅସହାୟ ମୁଁ ବୋଲି ଭାବୁନାହିଁ। ସେମାନେ ଏଟା କେବଳ କହିବା ସେକରେ କହିଛନ୍ତି। ସେମାନେ ବିଧିବଦ୍ଧ ତଦନ୍ତ କରି ଓଡ଼ିଶାରେ ଏଇଭଳିଆ କେତେ ଫଲ୍ସ କେସ୍ ହେଉଛି, କ'ଣ କରୁଛି, ପଦକ୍ଷେପ ନେବା ଦରକାର ଏବଂ ପୋଲିସ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା ଦରକାର। ଯଦି ମନ୍ତ୍ରୀ ଅସହାୟ ତାହେଲେ କ'ଣ କରିବା? ତାହେଲେ ଗଣତାନ୍ତ୍ରିକ ବ୍ୟବସ୍ଥା ବିପନ୍ନ, ଧରି ନେବାକୁ ପଡ଼ିବ। ମନ୍ତ୍ରୀଙ୍କ ହାତରେ କିଛି ନାହିଁ, ଆଉ କେହି ଶାସନ ଆଉ କେହି ଚଳଉଛି, ତାହେଲେ ମନ୍ତ୍ରୀଙ୍କ ହାତରେ କିଛି ନାହିଁ। ସେ ଯଦି କହିଛନ୍ତି, ସେ ଆଉ ଗୋଟେ କାମ କରନ୍ତୁ, ଗୋଟେ ନିରପେକ୍ଷ ସଂସ୍ଥା ଦ୍ୱାରା ୟାର ଗୋଟେ ଷ୍ଟଡି କରନ୍ତୁ, ଓଡ଼ିଶାରେ କେତେ ଫଲ୍ସ କେସ୍ ଅଛି। ଆମେ ବି ବାରମ୍ବାର କହୁଛୁ, ପୋଲିସ ଆଜ୍ଞା ଯୋଉ ଘଟଣା ଘଟୁଛି, ବାସ୍ତବରେ ଯୋଉଠି ଅପରାଧ ହେଉଛି, ପୋଲିସ ସେ କେସ୍ ରେଜିଷ୍ଟ୍ରେସନ କରୁନାହିଁ। ଯୋଉଠି ଘଟଣା ନ ହେଉଛି, ମିଛ କେସ୍, ସେମାନେ ସରକାରୀ ଦଳ ଇଙ୍ଗିତରେ ମାମଲା ରୁଜୁ କରୁଛନ୍ତି, ବହୁ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ପ୍ରତିପକ୍ଷକୁ ହଇରାଣ କରୁଛନ୍ତି। ଯଦି କେତେବେଳେ ଆଇନଜୀବୀ କେହି କରୁଛି, ତାହେଲେ ସେଠି ସରକାରୀ ଦଳ ଏବଂ ପୋଲିସର ରହୁଛି, ସେଠି ସଲାସୁତୁରା ରହୁଥିବ ଯଦି କେହି କରୁଥାଏ। କିନ୍ତୁ ମୁଁ ଭାବୁଛି ସରକାରୀ ଦଳ ଏବଂ ପୋଲିସ ଏଥିରେ ଯଦି ସମ୍ପୃକ୍ତ ନ ହେବେ, ତାହେଲେ କୌଣସି ଓକିଲ ଚାହିଁଲେ ବି ଏସବୁ କରିପାରିବେ ନାହିଁ, ବୁଝିପାରୁଛନ୍ତି? ତେଣୁ ଓକିଲଙ୍କ ବିଷୟରେ ଏସବୁ ମତାମତ ଦେବା ଉଚିତ ନୁହଁ। ଆଉ ଯଦି ଦେବେ ତାହେଲେ ତଥ୍ୟ ଭିତରେ ଦିଅନ୍ତୁ, କେତେ ଓକିଲଙ୍କୁ ସେ ବାବଦରେ ଆଣନ୍ତୁ ସେ ଘଟଣାକୁ। ଖାଲି ଓକିଲ କହିଲେ ହବ ନାହିଁ, ଏ ଗୋଟେ ନିରପେକ୍ଷ ସଂସ୍ଥା ଦ୍ୱାରା ଷ୍ଟଡି କରନ୍ତୁ। ଏ ଖାଲି କହିଲେ ଏଟା ଗୋଟେ କହିଲା ଭଳିଆ କଥା ହବ। ମନ୍ତ୍ରୀ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି, ସେ ଆଇନକୁ ରକ୍ଷା କରିବେ, ସମ୍ବିଧାନକୁ ରକ୍ଷା କରିବେ। ସେମାନେ ସ୍ଲିପ୍ ଅଫ୍ ଟଙ୍ଗ ହେଲା ବୋଲି ମନ୍ତ୍ରୀ ଏପର୍ଯ୍ୟନ୍ତ କହିଲେଣି କି? ଆମର ପୋଲିସ ସାର୍ କାହିଁକି ତାଙ୍କ ପାଇଁ ଓକିଲାତି କରୁଛନ୍ତି ମନ୍ତ୍ରୀ କହିଛନ୍ତି ବୋଲି? ଏଟା ଉଚିତ ନୁହଁ। ମନ୍ତ୍ରୀ କୁହନ୍ତୁ, ଜନସମୁଖରେ ଯୋଉଭଳି ଭାବରେ ଗଣମାଧ୍ୟମରେ କହିଛନ୍ତି, ସେଇଭଳି ସେ କୁହନ୍ତୁ ଯେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି, ମଣିଷର ଭୁଲ ଅଛି, ସେ କୁହନ୍ତୁ ସେ କଥା। ସେ ତ କହିନାହାନ୍ତି। ତାହେଲେ ମନ୍ତ୍ରୀଙ୍କ କଥାକୁ ଆପଣମାନେ ଡିଫେଣ୍ଡ କରୁଛନ୍ତି କୋଉ ବେସିସରେ? ମୋ କହିବା କଥା, କେମିତି ଡିଫେଣ୍ଡ କରୁଛନ୍ତି? ନା ଆପଣ ପୋଲିସକୁ ଡିଫେଣ୍ଡ କରିବାକୁ ଯାଇ ମନ୍ତ୍ରୀଙ୍କୁ ଡିଫେଣ୍ଡ କରୁଛନ୍ତି? ତେଣୁ ଯଦି ମନ୍ତ୍ରୀ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ଏଇଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବେ, ତାହେଲେ ଏଇଟା ଗୋଟେ ଖରାପ ମେସେଜ ଯାଉଛି। ତେଣୁ ମୋର କହିବା କଥା ହେଉଛି, ଯାହା ହଉ ମନ୍ତ୍ରୀ ଯଦି ଦେଇଛନ୍ତି, ସେ ଗୋଟେ କାମ କରନ୍ତୁ, ୟା ଉପରେ ଗୋଟେ ତଦନ୍ତ କରନ୍ତୁ।